ଫେରି ନାହାନ୍ତି।
ଆଚ୍ଛା, ହଉ, ଇଏ ଘର ଭଡ଼ାଟା?
ମାସକୁ ମାସକୁ ତ ଘର ଭଡ଼ା ଦିଆଯାଉଛି। ଆପଣ ହଜବେଣ୍ଡ ନଥିବା ସମୟରେ କାହିଁକି ବାର ବାର ପଳେଇ ଆସୁଛନ୍ତି? ଆପଣଙ୍କର ପାର୍କିଂର ତ ବ୍ୟବସ୍ଥା ନାହିଁ, ଗାଡ଼ି ବାହାରେ ରଖୁଛୁ, ଏମିତିକି ସିକ୍ୟୁରିଟିର ବି ସୁବିଧା ନାହିଁ। ହଜବେଣ୍ଡ ଅଫିସ ଗଲା ପରେ ମୋତେ ଏଇଠି ଏକା ରହିବାକୁ ଭୟ ଲାଗୁଛି, ଚୋରି ହାରି ଭୟ ବେଶୀ।
ହଉ, ଏଥର ମୁଁ ତାହେଲେ ଆସୁଛି।
ଓହୋ ରେ, ଯାର ଟିକେ ଖାଇବା ବାଡ଼ରେ।
ଖାଇବା ପିଇବା କିଛି ନାହିଁ। ମୋ ମୁଣ୍ଡ ପୁରା ଖରାପ ହେଇକି ଅଛି, ମୋତେ କିଛି କୁହନି।
କିସରେ ମଣିଷ ଯେତେବେଳେ ଅଫିସରୁ ଆସିକି ପହଞ୍ଚିବ ଖାଲି ଗେରେ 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 ଗେରେ, ମାନେ ମୁଣ୍ଡ ଖରାପ ହେଇଯାଉଛି ମୋର ବି। ଆରେ କିସ ହେଇଛି ସେଇଟା ମତେ କହ।
ମୋତେ ଏଇ ଘରେ ରହିବାର ନାହିଁ, ମୋତେ ଘର ଚେଞ୍ଜ କରିବାର ଅଛି।
ଆରେ ବାଛା, କିସ ହେଇଛି ସେଇଟା ମତେ ପୁରା କ୍ଲିୟର କରିକି କହ।
ତମେ ନଥିବା ସମୟରେ ସେ ଘର ମାଲିକ କାହିଁକି ବାର ବାର ଆସୁଛି? ଯଦି କେତେବେଳେ କ'ଣ ଅସୁବିଧା ହେଇଯିବ ତାହେଲେ ତମେ ବୁଝିବ, ମୋତେ ସେଇଠୁ କିଛି କହିବନି।
ହଁ, ହ୍ୟାଲୋ ନାନୀ, ଭଲ ଅଛୁ?
ଆଉ ଭଲ କ'ଣ, ଏମିତି ଜାଗାରେ ବାହା ଦେଇଛୁ ଯେ ଡେଲି ଡେଲି ମରି ମରି ବଞ୍ଚୁଛି।
ଓ ନାନୀ, ନାନୀ, ଏ ଜୁଇର ଏତେ ସାହସ? ନହେଲେ ତାର ଏତେ ସାହସ କିଲୋ? ସେ ଜାଣିନି ପରା ମୁଁ ବଲରେ ଥିଲେ ବଲ। ଲାଉଡ ସ୍ପିକରଟା ଦେଇଛୁ ନା? ତ କହିଦେ, ଜୋଇଁକୁ କହିଦେ, ମୁଁ ବଲରେ ଥିଲେ ବଲ, ମୁଁ ବଲରେ ଥିଲେ ବଲ। ହଁ, ସେ ତୋତେ ମରି ମରି ବଞ୍ଚେଇଛି କିଲୋ? ହଁ, ତାକୁ ପଚାରତି ମୋ ସାମାନଟା ଦେଖିଛି ନା ନାହିଁ? ପଚାରିଲ ମୋ ସାମାନଟା ଦେଖିଛି ନା ନାହିଁ? ହେଲା ନା, ଗୁଡ଼େଇ ଗୁଡ଼େଇ ବାଟେଇ ଚିହ୍ନି ପାରା ସେ ମତେ। ଲାଉଡ ସ୍ପିକରଟା ଦେଇଛୁ ନା?
ହଁ, ଶୁଣୁଛନ୍ତି, କହ।
ହଁ, ହେଲା, ଗୁଡ଼େଇ ଗୁଡ଼େଇ ବାଟେଇ ତାକୁ। କେତେ ଭାଗ୍ୟ କରୁଥିଲା ବୋଲିକିରି ମୋର ଭଉଣୀ ଭଳିଆ ଗୋଟେ ଭଉଣୀକୁ ପାଇଛି ସିଏ। ତାର ତ ଯୋଉ ଲାଉ ଭଳିଆ ମୁହଁ, କାକଡ଼ ମୁହଁ ପାଖରେ ଶୁଣୁଛୁ ନା ସବୁ? ନାଇଁ, ସେ କଣ କହୁଛୁ କହ। ନାଇଁ, ତୁ ତ ଆଜି କହ, ଆଜି ତାର ଦିନକୁ ମୋର ଦିନେ। ସେ ତତେ କଣ କହୁଛୁ କହ। ତା ପାଖକୁ ଯାଇକିରି ତା ଲୁଙ୍ଗି କାଢିକିରି ସେଠି ବାଟେଇକିରି ଆଇଲ।
ତୁ ତ ଜାଣିଛୁ, ତୋ ଜୋଇଁ ଦିନ ଯାକ ଅଫିସରେ, ମୁଁ ଘରେ ଏକୁଟିଆ ରହୁଛି। ଏଇଠି ପାର୍କିଂର ସୁବିଧା ନାହିଁ, ସିକ୍ୟୁରିଟିର ସୁବିଧା ନାହିଁ, ଇଆଡ଼େ ସେ ଘର ମାଲିକ ବାର ବାର ପଳେଇ ଆସୁଛି। ତୋ ଜୋଇଁ ତ କୋଉଥିରେ ଧ୍ୟାନ ଦଉନାହାନ୍ତି।
ଓହୋ, ଏମିତି କଥା କିଲୋ? ଆଙ୍କଡ଼ ମା, ତୁ ହେଲା ନାନୀ କୋଉଟା କ୍ଲିୟର କହିବାକୁ ନାହିଁ, ବୁଝିଲୁ ନା? କେତେ ତାକୁ ବାଡ଼େଇ ପିଟେଇ ବୋଲି କହିଲି, ଖରାପ ଭାବିଛୁ। ଲାଉଡ ସ୍ପିକର କାଟିଦେ, କାଟିଦେ। ହଉ ଶୁଣେ, ଗୋଟେ କାମ କରେ।
ହଁ।
କେତେ ଦିନ ସେ ବଡ଼ା ଘରେ ପଡ଼ି ପଡ଼ି ଏମିତି ରହିଗଲ। ଆମର ଯୋଉ ଆମ୍ବ ବିମାନଙ୍କର ନାହିଁ କି, ହଁ, ତା ଭିତରେ ପରଶୁରାମ ବୁମନ ଅଛି, ବୁଝିଲ ନା? ହଁ, ସେ ଭିତରେ ମୋର ଗୋଟେ ସାଙ୍ଗଟା ଏବେ ନୂଆ ପ୍ଲାଟ୍ କିଣିଛି, ସେଠି ରହୁଛି। ମତେ ନାଇଁ, ଆକ୍ଚୁଆଲି ସେ ମୋତେ କହୁଥିଲା ଯଦି କିଏ କ'ଣ କିଣିବ ବୋଲେ କହୁ, ବଢ଼ିଆ ବଢ଼ିଆ ରେଟ୍ରେ ବଢ଼ିଆ ଘର ଏଠି ସବୁ ଅଛି, ମିଳୁଛି ବୋଲି। ନାଇଁ, ମୁଁ କହୁଛି ଗୋଟେ କାମ କର, ଜୋଇଁକୁ କହ ତୋର ଜୋର ସନ୍ଧ୍ୟାବେଳକୁ ରେଡ଼ି ହୁଅ, ମୁଁ ଆସୁଛି, ମିଶିକିରି ଆଜି ତିନି ଜଣ ଯିବା, ବୁଝିଲ ନା?
ହଉ ତାହେଲେ ମୁଁ ସନ୍ଧ୍ୟାବେଳୁ ରେଡ଼ି ହେଇଯାଉଛି।
ତୁ ଟେନସନ୍ ନେ ନା, ତୋର ଭାଇ ଅଛି ବୋଲେ ତୋର ସବୁ ପ୍ରୋବ୍ଲେମ ସଲ୍ଭ କରିବ, ବୁଝିଲ ନା? ସନ୍ଧ୍ୟାବେଳୁ ବାହାର ହେଲା, ରଖୁଛି। ତୁ ଟେନସନ୍ ଯାଉଛୁ କିଲୋ ଭାଇ, ଥାଉ ଥାଉ, ରଖୁଥିଲି ନାନୀ, ନମସ୍କାର।
ଗୋଟେ କାମ କରିବା ରେ, ଯିବା। ତୋର ଭାଇଟା ଯେତେବେଳେ ଏତେ ସବୁ ଦାଦାଗିରି ଦେଖିକି କହିଛୁ, ଯିବା। ଶୁଣ, ଏମିତି ଗେଟଅପ୍ର ଗଲେ ସେମାନେ ସବୁ ଅଧିକା ରେଟ୍ କହିବେ। ପୁରା ମୋର ଦେଶିଆ ଗେଟଅପ୍ ଲୁଙ୍ଗି ଫୁଙ୍ଗି ମାରି ଦେଇକି ଯିବା। ହେଲା, ରେଡି ସନ୍ଧ୍ୟା ବେଳକୁ ବାହାର ଚାଲ, ଦେଖାଇବା ବଡ଼।
ଏଇଟା ରେ।
ଏଇଟା ନା?
ପରଶୁରାମ ବୁମନ।
ଚାଙ୍ଗା ହେଇଛି ରେ, ବଢିଆ ଲାଗୁଛି।
ବଢିଆ ହେଇଛି ନା?
ହଁ।
ଏ ଭିତରେ ଆଉ ସାଙ୍ଗ ରହୁଛି। ଆ ସିଆଡ଼େ କୁଆଡ଼େ ରେ? ଏ ଭିତରେ ରେ ଦରକାର କାଇଁ ପଡୁ।
ଏଠି କେମିତି ରହିବୁ ରେ?
ହେ ଭଗବାନ, ଏଇଠି କେମିତି ରହିବାର ଲୋକ? ଭିତରେ ଘର ଅଛି ରେ।
ମାରିବି ଗୋଟେ କନମଳିଆ ଢାଇବି, ଜାଣିଛୁ ନା? ଶଳା ମଳା କିଛି ବୁଝିବିନି ଭାଇ। ଯେ ନେଇକି ଆସିଛୁ ମତେ ଏଠି, ସେ କିଡନୀ ଫିଡନୀ ବିକିକି ମୁଁ ରହିମି? ମୁଣ୍ଡ ଖରାପ କରୁଛୁ।
ଜୋଏ, ମୁଁ ବଲରେ ଥିଲେ ବଲ ହସୁନି, ମୁଁ ବଲରେ ଥିଲେ ବଲ।
ସେଟା ତ ମୁଁ ଜାଣିଛି ଭାଇ।
ହଁ, ମୁଁ ମଜା କରୁଥିଲି। ସେ ଶୁଣ, ମୋର ଯୋଉ ସାଙ୍ଗଟା ନାଇଁ, ତମେ ଯେତିକି ଦରମା ପାଉଛ ତାଠୁ କମ ଦରମା, ସେ କେମିତି ଭିତରେ ଘର କିଣିକି ରହିପାରିଲା?
ତାହେଲେ ଏମିତି ଅଛି।
କଣ କାଲରେ ଧରିକିରି ଆଇଛି?
ତମେ ଦି ଜଣ ଆଗରେ ଯାଅ, ମୁଁ ପଛରେ ଦେଖିକି ଟିକେ ଯାଉଛି।
ଏଥିପାଇଁ ମତେ ରାଗ ଲାଗୁଛି।
ଆଉ ତୁ ଚାଲ ରେ।
ତୋତେ ଚାଞ୍ଚୁଣି ମୁଣ୍ଡା ଦେଇଥିଲି, କଣ କଲ ନାନୀ? ଗୋଡରୁ ମୁଣ୍ଡ ଯାଏ ସେକିଦେଲା ଏକାଥରେ ସାବାଡ଼ି ଯିବ।
ହଁ,
ଏଇ ଦେଖ, ସିକ୍ୟୁରିଟି ଅଛନ୍ତି।
ହଁ, ଜାଗା ଜାଗା ତାର ହେଁ ବେ, ଇଏ ଶଳା ଆମକୁ ଘର ଦେଖେଇବ କହିକି ପାର୍କ ବୁଲେଇତେ ନେଇ ଆସିଛି, ବୁଝିଲୁ?
ଆରେ ଆସୁନ।
ଜୁଇ ଆସ। ଏ କଣ ମୁଁ
ଓହୋ, ତମେ ଚାଲ।
ଚାଲ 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 ରେ।
କଣ ରେ ଏତେ ଲେଟ୍? ଗୋଗୋ,
ଆରେ ଆନା, ଭଲ କିରେ?
ଭଲ ଅଛୁ କିରେ ଭାଇ? କେତେ ଦିନର ମୋ ଭାଇରେ।
ମୋ ଭାଇ ଆସିଲୁ।
ଏଠି ମୋର ଦାଦା ଖୁଡି, ଏ ଦାଦା ଖୁଡି କହୁଛି, ମୋର ନାନୀ ଆଉ ଜୁଇଁ।
ନାନୀ ତ କିରେ, ଭଲ ହେଲା ରେ।
ନମସ୍କାର ନମସ୍କାର।
ନମସ୍କାର।
ମତେ ନା ରେ।
ଏ ନାନୀ ନମସ୍କାର, ଜୀ ନମସ୍କାର।
ହଁ, ନମସ୍କାର।
ଭଲରେ ଥା ରେ, ଭଲରେ ଥା, ଭଲରେ ସବୁ।
ହଁ, ସବୁ ଭଲ। ଯାହା ହେଲା ତୁ ଆସିଲୁ, ବହୁତ ଭଲ ଲାଗିଲା ରେ।
ଦିନ ସାରା ଅଣ୍ଡ୍ରା ମାଇକିନା ବାଡ଼ା ବାଡ଼ି କରେ ବୋଲେ ପାଟିତୁଣ୍ଡ ଘର ପାଇଁ।
ବାଡ଼ାବାଡ଼ି କଣ ପାଇଁ? ଘର ପାଇଁ?
କହନା ଯୋଉ ଟେନସନ ବୋଲେ ତାকে ଯୋଉ ଘରେ ରହୁନାହାନ୍ତି କିରେ, କାହା ଘର ତ ବିବାହ କଲେ ଯାହା ଘର ଛାଡ଼ ଭଉଣୀକି ଗଲା ଦିନଠୁ ଖାଲି ବଡ଼ା ଘର ବଡ଼ା ଘର ବଡ଼ା ଘର, ଗୋଟେ ସାତଟା ଘର ଚେଞ୍ଜ କଲା।
ହଁ, ହାତୁଡ଼ା ଘର।
ହଁ, ପଚାରିଲି କେମିତି ଟେନସନ ସେଇଟା।
ସେଟା ଟେନସନ ସେ କଥା ନାହିଁ ଯେ ସେ ଘର ବାଲାଟା ଶଳା ବଦମାସ ଅଛି, ତାକୁ ଘର ଭଡ଼ା ଟାଇମରେ ଦିଆହଉଛୁ, ତାପରେ ବି ମଝିରେ ମଝିରେ ପଳେଇ ଆସୁଛୁ। ମେନ୍ କଥା ହଉଛୁ 3 ମାସକୁ 6 ମାସକୁ ଥରେ ଲେଖା ଘର ଭଡ଼ା ବଢ଼େଇ ଦଉଛୁ, ସେଇଟା ବେଶୀ କଷ୍ଟ ହଉଛି,
ଗୋଟେ କାମ କରେ।
ତାପରେ କଣ ଜାଣିଛୁ, ସେଠି ସିକ୍ୟୁରିଟି ସୁବିଧା ନାହିଁ, ପାଣି ସୁବିଧା ନାହିଁ, ବୁଝିଲେ ନା? ପାର୍କିଂ ପାଇଁ ବୋଲେ ଗାଡ଼ି ରଖିବା ପାଇଁ ପାର୍କିଂ ସୁବିଧା ନାହିଁ ରେ।
କି କଥା?
ବଡ଼ କଷ୍ଟ ହଉଛି।
ସେଇଥିପାଇଁ ତାଙ୍କ ଉପରେ ଡେଲି ଚିଡ଼ଚିଡ଼ ହେଇକି ମୋ ମୁଣ୍ଡ ଖରାପ ହେଇଗଲାଣି।
ଆଉ ଭଉଣୀର ମୁଣ୍ଡ ଖରାପ ହେଇଗଲାଣି।
ତୁ କାନ୍ଦେ ରେ ଭାଇ,
ଗୋଟେ ହେଲେ ଭଉଣୀ ଏ ମାଙ୍କଡ଼ ଏ ଜୋଇଁକୁ ବିବାହ କରିକିରି କି ହଇରାଣ।
ତୁ କାନ୍ଦେ ରେ ଭାଇ, ମୋ ପାଖରେ ଗୋଟେ ସଲ୍ୟୁସନ ଅଛି।
ହଁ
ମୁଁ ଯେମିତି ପରଶୁରାମ ଭୁବନରେ ଗୋଟେ ଘରଟି ରଖିଲି, ତମେ ଗୋଟେ ଘରଟି କିଣିଦିଅ।
ହଁ, ବିବାହ ଏକା କହୁଥିଲି ଯେ
ମେନ୍ ପ୍ରୋବ୍ଲେମଟା ଏଇଟା ରେ, ପ୍ରୋବ୍ଲେମ ସେଟା କର କ୍ଲିୟର ବୋଲିକି।
ହଁ,
ଧନ କିରେ,
ହଁ
ଧନ ନଥିଲେ କେମିତି ମନ ଆବଶ୍ୟ ଭିତରେ
କିଛି ଟେନସନ ନାହିଁ ରେ। ତ ଜୋଇଁଠୁ କଣ ମୋର ଦରମା ଅଧିକ?
ନାଇଁ ତ।
ମୁଁ ତ ଗୋଟେ ଘରଟି ରଖିଲି ନା।
ହଁ, ତୁ କେମିତି ରଖିଲୁ ରେ?
ଲୋନ ଇନଷ୍ଟଲମେଣ୍ଟରେ ଗୋଟେ ଗୋଟେ ମାସକୁ ଥରେ ଇନଷ୍ଟଲମେଣ୍ଟ ଦେଇଦବ।
ହଁ ରେ, ଯେ ପଇସାଟା ମୁଁ ଘର ଭଡ଼ାରେ ଦଉଛୁ,
ବଢିଆ ହେଲା ବୁଝିଲେ।
ହଁ,
ପାଣି ବିଲରେ ଦଉଛୁ, ସେଇଟା ଏଠି ଇନଷ୍ଟଲମେଣ୍ଟରେ ନାଗିଯିବ।
ଦେଇଦବ।
ଦେଇଦିଅ।
ବଢ଼ିଆ, ତୁ ଗୋଟେ ଛୁଆଟା ମାତ୍ର ମାନତେ।
ହେଲେ ସୁବିଧା ଫୁବିଧା ସବୁ କେମିତି କଣ ଅଛି ନା କଣ?
ସବୁ ଅଛି ରେ। ଏଠି ପାର୍କିଂ ଅଛି, ପୁରା ବେସମେଣ୍ଟ ପାର୍କିଂ।
ହଁ,
ଆଉ କଣ
ହେଲେ ସ୍କୁଲ କଲେଜର?
ସ୍କୁଲ କଣ ବେ, ଆମର ଏଠି ନ୍ୟୁ ଡିପୋ ସ୍କୁଲ ଅଛି, ଜାଭିୟର ସ୍କୁଲ ଅଛି, ସେଣ୍ଟ୍ରାଲ ସ୍କୁଲ ହେଲେ ଅଛି, ପିଲା ବଡ଼ ହେଲେ ସିଟି କଲେଜ ହେଲେ ଅଛି।
ଗଲା, ଆଉ ଟିକେ ବଡ଼ ହେଇଗଲେ ବାହାଘର ନାଗି ଏଠି ମଣ୍ଡପ ଦେଖି ବାହା କରିଦବା କିସ
ଆଉ କାହିଁକି କୋଉଠି ମଣ୍ଡପ ଦେଖିବ, ଆମର ଏଇଠି ପରା ମଣ୍ଡପ ଅଛି।
ଆଉ। ହଁ,
ହଁ, ଆଉ କଣ,
ଏଇଟା ଏକା ମଣ୍ଡପ ଅଛି, ସବୁ କରିଦେଇଛନ୍ତି କି?
ଗଲା ସରେଇ ଗଲା।
ସବୁ ସବୁ।
ଆଉ କଣ ସୁବିଧା ଅଛି କି?
ଆଉ ତମ ଜୁଇନ୍ ଯଦି ଏକ୍ସରସାଇଜ କରିବେ, ବହୁତ ବଡ଼ ଗୋଟେ ମଲ୍ଟି ଜିମ୍ ଅଛି,
ହଁ, ନା ନାଇଁ, ତାର ପେଟଟା ତ ଦାଣ୍ଡକୁ ପଳେଇ ଆଇଛି, କରିବା ଦରକାର।
ଅରେ
ସୁଇମିଂ ପୁଲ ଅଛି।
ସୁଇମିଂ ପୁଲ ହେଲେ ମିଶିକିରି ଦି ଜଣ ଯାକ
ଆଉ କଣ?
ହଁ,
ହେଲେ ଗୋଗରେ, ଭାଇନା ତ ଦିନସାରା ଘରେ ରହୁନାହାନ୍ତି, ଅଫିସରେ ରହୁଛନ୍ତି।
ହଁ ହଁ,
ମୋତେ ମାର୍କେଟ ଯିବାକୁ ପଡୁଛି। ହେଲେ ଏଠି ପାଖାପାଖି କିଛି ମାର୍କେଟ ଅଛି?
ଏଇଟା ମେନ୍ ପ୍ରୋବ୍ଲେମ ରେ।
ପାଖାପାଖି ମାର୍କେଟ କଣ, ଆମର ପୁରା ଏଇଟା ଟାଉନସିପ୍, 500ରୁ ଉପରେ ଘର ଏଠି ହଉଛି। ବିରାଟ ବଡ଼ ମାର୍କେଟ କମ୍ପ୍ଲେକ୍ସ ହବ, ବାହାରକୁ ଯିବା ଜମା ଦରକାର ନାହିଁ।
ଗଲା। ଆଉ
ଗଲା ପୁରା।
ଖାଲି ସେତିକି ନାହିଁ, ବିରାଟ ବଡ଼ କ୍ଲବ ହାଉସ ମଧ୍ୟ ଅଛି।
ହଁ
ଆଉ
ଗୋଟେ ଷ୍ଟାଣ୍ଡାର୍ଡ ଫ୍ୟାମିଲି ଭଳିଆ ଲାଗିବ ତମକୁ ଏଠି ରହିଲେ, ବୁଝିଲ?
ରେ ଭାଞ୍ଚା, କେତେ ଉଞ୍ଚା ରେ ଏଟା।
କଣ ରେ?
ଏ ଗୋଟେ କାମ କର ରେ, ଇଏ ତୁ ମୋର ନାଗି ଏଠି ଗୋଟେ ଦେଖି ଦେଖି ବୁକ୍ କରିଦେ ଘର ଗୋଟେ।
ଆଉ ନାହିଁ, ଆଉ ନାହିଁ, ଇଏ 5 ତାଲା ପୁରା ବୁକ୍ ହେଇଗଲାଣି।
କିଛି ନାହିଁ, ସରିଗଲା।
ଆଉ କଣ,
ଆଉ ମାଙ୍କଡ଼ ମା, ଏଇଟା ଆଗରୁ କହୁନୁ, ଫୋନ କଲା ଡାକିକିରି ଘର ରଖିଦିଅ ସବୁ କହୁଛୁ, କାଲିଟାରେ ଆଇକିରି କଣ?
ଗୋଟେ କାମ କର ବୁଝିଲ, ଆ ପଛରେ 13 ମହଲାର ଗୋଟେ ବଡ଼ ପ୍ରୋଜେକ୍ଟ ଷ୍ଟାର୍ଟ ହଉଛି,
ହଁ,
ଶୁଣେ ଶୁଣେ, ଟାଉଟରେ ଆଉ କାହାକୁ ବାଡ଼ଉ?
ତା ଭିତରୁ ଯଦି ହଁ
13 ମାଲା କଟା ହଉଛି ବ୍ରହ୍ମପୁର ଭିତରେ, ଆମେ ଆଉ ଜାଣିନୁ, ଟାଉଟରେ ଲାଷ୍ଟ ବାଡ଼ଉଛୁ
ବ୍ରହ୍ମପୁରରେ
ତମେ ତ ମୋ କଥା ବିଶ୍ୱାସ କରିବନି। ଆଉ 13 ମହଲାରେ ଗୋଟେ ବିରାଟ ପ୍ରୋଜେକ୍ଟ ହଉଛି, ମୋ କଥା ଶୁଣ, ତମେ ଯଦି ଗୋଟେ ଘରଟି ବୁକ୍ କରିଦବ, ତାପରେ ମତେ ମନେ ରଖିବ।
ବୋଲେ। ହଁ, ବୋଲେ ଆମର ସାଉଥ ଓଡ଼ିଶାରେ କୋଉଠି 13 ମାଲା ବିଲ୍ଡିଂ ନାହିଁ, ସତରେ ଏଇଟା ହଉଛି ନା କଣ ରେ?
ସତରେ।
ଯଦି ନ ହଉଥିବ ପିଟିକି ତୋର ଗାଲ ହଉ କରିଦେବି ମୁଁ।
ତୁ କହିଛୁ ବୋଲେ ସତ କଥା। ହେଲେ ଗୋଟେ କାମ କରେ, ମୋର ଜୁଇଁ ସାଙ୍ଗରେ ସୁବିଧା ହେଲେ ମୋ ପାଇଁ ହେଲେ ଗୋଟେ କଥା ହେଇଯାଇଥା ହେଲା।
ଫାଇନାଲ ବୁକ୍ କର।
ବୁକ୍